Friends, welcome to Sai Education. ପିଲାମାନେ, ଆଜିର ପରୀକ୍ଷା ଯେଉଁ ଥିଲା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା FLO ସାହିତ୍ୟ ପେପର 1 ଏ ସେଟ୍ରେ ଆମେ ପିଲେ ଆଲୋଚନା କରିବା। ସମସ୍ତେ ପିଲେ ନିଜ ନିଜର ପ୍ରଶ୍ନ ଉତ୍ତର ମିଳାଇ ଦିଅନ୍ତୁ। 1 ନମ୍ବର, ସମୟ ସ୍ରୋତରେ ଲେଖକ କାହାପରି ଭାସି ଚାଲିଯିବା କହିଛନ୍ତି? 1 ନମ୍ବର ସି, ଶୁଷ୍କ ତୃଣ। 2, ଗୋବିନ୍ଦା ଭାଇ କେଉଁ ପ୍ରକାର ଲୋକ ଥିଲା? ବି ଉତ୍ତର, ଆଜୀବନ ଅକର୍ମା। 3, କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗ୍ମ ଉପରେ ମଇଳା ଜମି ଯାଇଛି? ଉତ୍ତର ହେବ ସି, ରାଜନୈତିକ। 4, କାହାର କଲ୍ୟାଣ ସାଧନ କରିବାକୁ ନରେନକୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ଏ, ଜଗତର। 5 ନମ୍ବର, ଲକ୍ଷ୍ମୀକାନ୍ତଙ୍କ ଜନ୍ମ ବେଳକୁ ତାଙ୍କ ପିତାଙ୍କ ବୃତ୍ତି କ'ଣ ଥିଲା? ବି, ଶିକ୍ଷକତା। 6 ନମ୍ବର, ରାଧାନାଥଙ୍କ ରଚିତ ବ୍ୟଙ୍ଗକାବ୍ୟର ନାମ କ'ଣ? ସି, ଦରବାର। 7, କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ଲକ୍ଷ୍ମା। 8, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? କାଳନ୍ଦୀ ଚରଣ ପାଣିଗ୍ରାହୀ। 9, କେଉଁ ନାଟକଟି ମନୋରଞ୍ଜନ ଦାସଙ୍କ ରଚନା? ସି, ଅରଣ୍ୟ ଫସଲ। 11, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ନ୍ୟସ୍ତ କରିଥିଲେ? ବି, ଶିବେଇ ସାନ୍ତରା। 12, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏହା କାହାର ଉକ୍ତି? ଏ, ବିଶୁ ମହାରଣା। 13, ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହାଁଇଲେ? ବି, ହରିଗୁଡ଼ିଆ ଚାଳିଆ ଆଡ଼କୁ। 14, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଡି, ନଟବର ବାବୁଙ୍କ ସାନ ଝିଅ। 15, କାଠୁରିଆରେ ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ କଲେ? ଡି, ଭୟଭୀତ ହେଲେ। 16, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ଏ, ଭାଗବତ। 17, ଝିଅମାନଙ୍କ କଲେଜରେ ପାଠ ପଢ଼ିବା ମାନେ କ'ଣ ବୋଲି ନଟବର ବାବୁ କହିଛନ୍ତି? ସି, ଫ୍ୟାସନ୍ ହୋଇ ବୁଲିବା। 18, କେଉଁ ଗଛ ମୂଳେ ମହାବୀର ଜିନ୍ ପରମ ଜ୍ଞାନ ପାଇଥିଲେ? ବି, ଅଶ୍ୱତ୍ଥ ଗଛ। 19, ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ଏ, ବରଗଛ। 20, ନଟବର ବାବୁ କାହାକୁ ଲୁହା କରେଇ ବୋଲି କହିଛନ୍ତି? ଡି, ସଂସାରକୁ। 21, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହି ବାକ୍ୟରେ କେଉଁଟି କର୍ମ? ବି, ଗୀତ। 22, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କେଉଁ ପ୍ରକାର ବାକ୍ୟ? ଡି, ସରଳ ବାକ୍ୟ। 23, କେଉଁ ଶବ୍ଦରେ ସ୍ୱାଭାବିକ ଭାବେ କ'ଣ ରହିଛି? ନ ରହିଛି? ଡି, କଣିକା। 24, କେଉଁ ପ୍ରକାର ଶବ୍ଦରେ ସର ଦନ୍ତେଶର ମୂର୍ଦ୍ଧନ୍ୟ ହୁଏ? ସି, ବିସର୍ଗ ସନ୍ଧିଜାତ ଶବ୍ଦ। 25, ବାକ୍ୟାଂଶ କାହାକୁ କୁହାଯାଏ? ସି, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ। 26, ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ଏ, ପାଦ। 27, ଦାଣ୍ଡିବୃତ୍ତରେ ଗୋଟିଏ ପଦରେ କେତୋଟି ପାଦ ଥାଏ? ଡି, 2। କ୍ଷମାସାଗର ପୀତବାସ କ୍ଷମିଲେ ବଳରାମ ଦାସ, ଏହା କେଉଁ ଛନ୍ଦରେ ରଚିତ? ବି, ଗୁଜରୀ। ସି, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ସି, 12। 30, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ବଚନଗତ ଅଶୁଦ୍ଧି ରହିଛି? ଡି, ସବୁ ବହିଗୁଡ଼ିକ। 31, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ଏ, 2। 32, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଏ, 8। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ସି, ଶ୍ଳେଷ। 34, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଡି, ଉତ୍ପ୍ରେକ୍ଷା। 35, ଚୋଖୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ସି, 13। 36, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନିରଭେଦୀ କିବା ଉଠେ ଐରାବତ, ଏଠାରେ କିବା କେଉଁ ପ୍ରକାର ଶବ୍ଦ? ସି, ଉତ୍ପ୍ରେକ୍ଷାବାଚକ। 37, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ରେଖାଙ୍କିତ ଅଂଶରେ କେଉଁ ଅଳଙ୍କାର ରହିଛି? ଏ, ରୂପକ। 38, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୁଏ? ସି, ଉପମା। 39, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ? ଡି, ଯଥା। 40, ଶ୍ଳେଷ ଅଳଙ୍କାର କେତେ ପ୍ରକାର? ବି, 3 ପ୍ରକାର। 41, ଶୁକସାରଣ କାହାକୁ ଦେବରୂପ ଭାବେ ସମ୍ବୋଧନ କରିଥିଲେ? ଏ, ରାବଣକୁ। ପୂର୍ବ ଦିଗ୍ବଳୟ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ଡି।
ମୀନଜୀବୀମାନଙ୍କ ନାବର। 43, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବେ ପରିଚିତ? ସି ସ୍ୱଭାବ କବି। 44, କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? ବି ଉଷା। 45, ଉତ୍କଳର ବନଭୂମି କିପରି ବୋଲି ପଠିତ କବିତାରେ କୁହାଯାଇଛି? ବି ଘଞ୍ଚ। 46, କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? ଏ ତମସାକୁ। 47, ମାଟି ସମସ୍ତଙ୍କୁ କ'ଣ ସମାନ ଭାବେ ବାଣ୍ଟି ଦେଇଥାଏ? ଡି ସ୍ନେହ। 48, କବି କାହାକୁ ମାଟିର ଦେହ ବୋଲି କହିଛନ୍ତି? ବି ପାହାଡ଼ ପଥର। 49, କ'ଣ କରିଥିବାରୁ କବି ମାଟି ମାଆର ଦେଶକୁ ବୁଲି ଆସିଛନ୍ତି? ଏ ତପ। 50, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ସି ପଲ୍ଲବ।